ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବିଜେଡି ବିଜେପି ଦୁଇ ଭାଇ, ସବୁବେଳେ ସବୁ କ୍ଷେତ୍ରରେ ବିଜେପିର ସହ ରହିଥାଏ ବିଜେଡି। ଏନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଭାରତ ପୃଥିବୀର ସବୁଠାରୁ ବଡ଼ ଗଣତାନ୍ତ୍ରିକ ଦେଶ ଓ ଗଣତନ୍ତ୍ରର ଆଲୋଚନା ସଂସଦରେ ହୁଏ। ତେବେ ଗଣତନ୍ତ୍ର ବା ସମ୍ବିଧାନ ଦଳୀୟ ବିଷୟ ନୁହେଁ, ଏହା ରାଜନୀତି ଉପରେ ଏବଂ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ସେମାନେ ଉଚିତ କରୁନାହାନ୍ତି। ସେମାନେ ଆସି ସଂସଦ ଭବନ ଉଦ୍ଘାଟନ ଉତ୍ସବରେ ଯୋଗଦେବା ଆବଶ୍ୟକ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶା ଜନସାଧାରଣଙ୍କୁ ସମସ୍ତଙ୍କୁ ଜଣା ଯେ ବିଜେଡି ଏବଂ ବିଜେପି ଦି ଭାଇ, ଏମାନେ ଭାଇ ଭାଇ ହେଇକରି ଆଗରୁ ଅଛନ୍ତି। 2000 ମସିହାରୁ 2009 ପର୍ଯ୍ୟନ୍ତ ଏମାନେ ଶାସନ କ୍ଷେତ୍ରରେ ମଧ୍ୟ ଥିଲେ। ଦି ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯାଇକରି ବିଜେପି ଉପରେ ଚାପ ପକାନ୍ତୁ ଯେ ଭାରତବର୍ଷରେ ଯେ ଆମର ଅଛନ୍ତି ମହାମହିମ ରାଷ୍ଟ୍ରପତି ମହୋଦୟା, ସେ ସଂସଦ ଭବନକୁ ଉଦ୍ଘାଟନ କରନ୍ତୁ। ସେଟା ତ ଦୂରର କଥା, ସେ ନିଜେ ତାଙ୍କୁ ସମର୍ଥନ କରିବା ପାଇଁ ବିଜେପିକୁ ସେ ମହୋତ୍ସବରେ ସେମାନେ ପ୍ରେଜେଣ୍ଟ ହେବା ପାଇଁ ତାଙ୍କ ଦଳ ସ୍ୱୀକୃତି ଦେଇଛନ୍ତି ଏବଂ ତାଙ୍କ ନେତାମାନେ ସେଠି ଯୋଗଦାନ ଦେବେ ବୋଲି ଆଜି ଘୋଷଣା କରିଛନ୍ତି। ତ ସେଥିପାଇଁ ଏଥିରେ ଆଉ ଲୁକାଚୋରା କିଛି ନାହିଁ କି ଲୁକାଛପା କିଛି ନାହିଁ। ବିଜେଡି ଏବଂ ବିଜେପି ଦୁଇ ଜଣ ଭାଇ ଭାଇ ମିଶିକରି ଅଛନ୍ତି ଏବଂ ଜନସାଧାରଣଙ୍କୁ ଖାଲି ଛଳନା କରି ଲୋକଙ୍କୁ ଦେଖାଉଛନ୍ତି ଯେ ଆମେ ଅଲଗା ଅଲଗା ଅଛୁ ଏବଂ ଫାଇଟ୍ ମଧ୍ୟ ଫ୍ରେଣ୍ଡଲି ଫାଇଟ୍ରେ ଅଛନ୍ତି ସେମାନେ।
ଭାରତ ଦୁନିଆର ସବୁଠୁ ଆଦ୍ୟ ଗଣତନ୍ତ୍ରର ସ୍ଥାନ। ଗଣତନ୍ତ୍ର ଏଇଠୁ ଆରମ୍ଭ ହେଇଛି। ବେଦ ଉପନିଷଦ କାଳରୁ ଗଣତନ୍ତ୍ର ସମ୍ପର୍କରେ ଭାରତ ନେତୃତ୍ୱ ନେଉଛି। ଆଜି ପରିସ୍ଥିତିରେ ଭାରତ ପୃଥିବୀର ସବୁଠୁ ପ୍ରଭାବଶାଳୀ ଗଣତନ୍ତ୍ର ଭିତରେ ଗୋଟିଏ। ଏ ଗଣତନ୍ତ୍ରର ଆଲୋଚନା ସଂସଦରେ ହିଁ ହୁଏ। ଏବେ ଯେଉଁ ସଂସଦ ଭବନଟି ଅଛି, ଏଇଟା ବ୍ରିଟିଶ ସମୟରେ ତିଆରି ହେଇଥିଲା। ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ନୂଆ ସଂସଦ ଭବନ ତିଆରି ହେଇଛି। ଇଏ ଆଗାମୀ 28 ତାରିଖରେ ଲୋକାର୍ପିତ ହେବ। ଗଣତନ୍ତ୍ର କିମ୍ବା ସମ୍ବିଧାନ ଦଳୀୟ ବିଷୟ ନୁହେଁ, ରାଜନୀତିର ଉପରେ। ଯେଉଁମାନେ ୟାକୁ ବିରୋଧ କରୁଛନ୍ତି ସେମାନେ ଏଇଟା ଉଚିତ କରୁନାହାନ୍ତି। ସେମାନେ ଆସିକି ସଂସଦର ଉଦ୍ଘାଟନ ଉତ୍ସବରେ ସାମିଲ ହେବା କଥା। ତାଙ୍କୁ ଲୋକସଭା ତରଫରୁ ନିମନ୍ତ୍ରଣ ଯାଇଥିବ, ସେମାନେ ବିରୋଧରୁ ନିବୃତ୍ତ ହେବା ଦରକାର।